ରାଜ୍ୟରେ ଚାଷୀମାନଙ୍କୁ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ରାଜ୍ୟ ସରକାର ଭ୍ରାମ୍ୟମାଣ ବ୍ୟାଙ୍କିଂ ଗାଡ଼ିର ବ୍ୟବସ୍ଥା କରିଥିଲେ। ଆଉ ପ୍ରତି ଜିଲ୍ଲାକୁ ଗୋଟିଏରୁ ଦୁଇଟି ଭ୍ରାମ୍ୟମାଣ ଶାଖା ଗାଡ଼ି ପଠାଯାଇଥିଲା, ଯେଉଁଥିରେ ଏଟିଏମ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ବ୍ୟବସ୍ଥା ରହିଥିଲା। କିନ୍ତୁ ସୁନ୍ଦରଗଡ଼ରେ ଆଜିକୁ ବର୍ଷେ ହେବ ଏହି ଭ୍ରାମ୍ୟମାଣ ଶାଖା ଭ୍ରମଣ କରୁନାହିଁ, ଆଉ ଗାଡ଼ିଟି ପଡ଼ି ରହି ଖତ ହେବାକୁ ବସିଲାଣି।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓ ଓଡ଼ିଶା ସରକାରଙ୍କ ସହଭାଗିତାରେ ରାଜ୍ୟର ସମସ୍ତ ଜିଲ୍ଲାକୁ ଜିଲ୍ଲା ସମବାୟ ବ୍ୟାଙ୍କମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଚାଷୀଙ୍କ ଦ୍ୱାରରେ ବ୍ୟାଙ୍କ ନାମରେ ଭ୍ରାମ୍ୟମାଣ ଶାଖା ଗାଡ଼ିର ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀମାନେ ଜମାଖାତା ଖୋଲି ନଗଦ ଟଙ୍କା ଜମା କରିବା ସହ ଏଟିଏମ୍ ମାଧ୍ୟମରେ ଟଙ୍କା ମଧ୍ୟ ଉଠାଇ ପାରିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାକୁ ଆସିଥିବା ଏହି ଗାଡ଼ିଟି ସର୍ଗିପାଲି କେନ୍ଦ୍ର ସମବାୟ ବ୍ୟାଙ୍କରେ ପଡ଼ି ରହିଛି। ଆଉ ଏହାଦ୍ୱାରା ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
2-4 ଦିନ ବୁଲଲା ଆଉ ତ ଅଛେ, ଆଉ କିଛି କାହାକେ ହେନ୍ତା କିଛି ଦିଆନି, କାମ ବି ନି ହେବାର୍ କି ପଚରାବାର୍ ନି। ଯେନ୍ଟା ପଇସା ପତ୍ର ବ୍ୟାଙ୍କ ନୁ ଆସୁଛୁ, ଆମେ ନେବାର୍ କଥା, ଆମେ ବ୍ୟାଙ୍କରୁ ଯାହା ଆନୁଛୁଁ। ଏଟିଏମ୍ର ସୁବିଧା ନିନ ଏଗ୍ରିକଲଚର ତରଫରୁ।
ଏଟା ଆଜ୍ଞା ଇନେ ଯେନ୍ ଦିନ ଦେଲେ ପଞ୍ଚାୟତ ଅଫିସ ରହିଥିଲା, ଦିନେ ଦୁଇ ଦିନ ଗାଁ ଏରିଆତି ବୁଲଲା, ଇଣ୍ଟରନେଟ୍ର ସୁବିଧା ଗାଁ ଏରିଆତି ଇଣ୍ଟରନେଟ୍ର ସୁବିଧା ନିନ ବୋଲିକିରି ଆଜ୍ଞା ସେଟା ଖଦଗଦା ପଡ଼ିଛେ, ଯେମିତିକି ଚାଷୀଗିରା ଉପକୃତ ହେଇନି ପାରବାର୍ ଆଉ ହତାଶ ହେଇଯାଉଛନ୍, ପଇସା ପତ୍ର କିଛି ପାଇନି ପାରବାର୍।
ଭ୍ରାମ୍ୟମାଣ ଗାଡ଼ିର ଏଟିଏମ୍ ବିଏସ୍ଏନ୍ଏଲ୍ ନେଟୱାର୍କରେ କାମ କରୁଥିବା ଯୋଗୁଁ ଏବଂ ଏହି ଅଞ୍ଚଳରେ ନେଟୱାର୍କ ଆସୁନଥିବା କହି ଗୋଟିଏ ବର୍ଷ ହେଲା ଏହି ଗାଡ଼ି ବ୍ୟାଙ୍କ ପରିସର ମଧ୍ୟରେ ପଡ଼ି ରହିଛି। ଅନ୍ୟପଟେ ସର୍ଗିପାଲି ସମବାୟ ବ୍ୟାଙ୍କ ଶାଖାର ପରିଚାଳକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହି ଗାଡ଼ି ଆସିବା ଦିନଠାରୁ ଚାଷୀଙ୍କ କାମରେ ଆସିପାରୁନାହିଁ।
ଲାଭବାନ ତ ଆଉ କଣ ତାର, ମାନେ ସେମାନେ ଲାଭବାନ ଆଉ କେମିତି ହେବେ? ଟଙ୍କା ତ ବାହାର କରିପାରୁନାହାନ୍ତି, ଯେହେତୁ ଲିଙ୍କ ରହୁନି। ଲିଙ୍କଟା ରହିଲେ ସିନା ସେ ଏଟିଏମ୍ ଟା କାମ କରିଥାନ୍ତା କି ସେମାନେ ପଇସା ଡିପୋଜିଟ୍ କରିପାରିଥାନ୍ତେ, ପଇସା ବାହାର କରିପାରିଥାନ୍ତେ।
ତେବେ ଭ୍ରାମ୍ୟମାଣ ଗାଡ଼ିଟି ଚାଷୀଙ୍କ ପାଇଁ କେବେ ବ୍ୟବହୃତ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।